ଆଉ ବାରିପଦା ଆସିବି, ମାଆଙ୍କ ଦର୍ଶନ କରିବିନି, ଏମିତି ତ ହେବନି। ତ ମୁଁ ଆଜି ଆସିଛି ତୁଳସୀ ଚଉରା। ଆଉ ଜାଣିଥିବେ ତ, ମାନେ ଭାଇମାନେ ଖାଣ୍ଟି ବାରିପଦିଆ ଭାଇ ଏକା ସମସ୍ତେ ଭିଡ଼ିଓ ବନେଇଛନ୍ତି ଯେ ହେଉଛି ଏଇଟାର ତକତପୁର ଏକାର, ମାନେ ସବୁଆଡ଼େ। ବଟ୍ ହେଉଛି ମୁଁ କହିଲି ଯେ ମୁଁ ବି ଆସିଛି ଯେହେତୁ, ମାଆଙ୍କ ଦର୍ଶନ ବି କରିବି, ଭିଡ଼ିଓ ବି ବନେଇବି, ଆଉ ତା ସହିତ ମୁଁ ନିଜେ ବି ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ସାନ ଭଉଣୀ ଆସିଛି, ମାନେ ଲିଜା ସହିତ ମୁଁ ଆସିଛି। ଏବେ ହେଉଛି ଆମେ ଭିତରକୁ ଯିବା, ବହୁତ ଏନ୍ଜୟ କରିବା କହୁଛି। ଏବେ ହେଉଛି ଭିତରକୁ ଯିବା, ମାଆଙ୍କୁ ଆଗେ ଦେଖି ସାରେ ନିଜ ଆଖିରେ। କ'ଣ ପାଇଁ ନା ଦିଲ୍ଲୀରେ ଥିଲି, ଏତେ ମିସ୍ କରୁଥିଲି ଯେ ଭାବୁଥିଲି କେବେ ଯିବି, ଦେଖା କରିବି, ମାନେ ମାଆଙ୍କୁ ଦର୍ଶନ କରିବି। ତ ଏବେ ଆଉ ଲେଟ୍ କରିବାନି, ଏବେ ହେଉଛି ଚାଲନ୍ତୁ, ଏବେ ହେଉଛି ଭିତରକୁ ଯିବା। ଆଉ ଦେଖିପାରୁଥିବେ କେତେ ଭିଡ଼। ତ ଆସନ୍ତୁ, ଏବେ ହେଉଛି ଭିତରକୁ ଯିବା। ପୁରା ପୁରୀ, ମାନେ ଯେମିତି ପୁରୀର ମନ୍ଦିରଟା ଆଣିକି ଥୋଇ ଦେଇଛନ୍ତି ସେଇଭଳି। ଏବେ ଚାରିଆଡ଼େ ଲୋକଙ୍କ ଭିଡ଼ ବହୁତ। ମୁଁ ଆକ୍ଚୁଆଲି ଭାବିଥିଲି ଯେ ମାନେ ମୁଁ ଗଲାବେଳକୁ ବୋଧେ ପୂଜା ଫୂଜା ସବୁ ଉଠି ଯାଇଥିବ ବୋଧେ, ବଟ୍ କିଛି ନାହିଁ। ଆଉ ତା ସାଇଡ଼୍ରେ ଦେଖିପାରୁଥିବେ, ଏଇଠି ଲେଖା ହେଇଛି ମୋ ପ୍ରିୟ ତୁଳସୀ ଚଉରା। ଦେଖିପାରୁଥିବେ, ଏପଟେ ବଢ଼ିଆ ସେମାନେ ସେଲ୍ଫି ପଏଣ୍ଟ ଗୋଟେ କରିଛନ୍ତି। ସହିତ ତ ଦେଖିପାରୁଥିବେ, ମନ୍ଦିରର ଭ୍ୟୁଟା ଟିକେ ଦେଖନ୍ତୁ। ଓ ପୁରା ମାନେ ଯେମିତି ଶ୍ରୀମନ୍ଦିର ମୁଁ ପଶୁଛି, ମାନେ ପୁରା ଡିଜାଇନଟା ସେଇଭଳିଆ କରିଛନ୍ତି। ଓ ମାଇ ଗଡ୍! ମାଙ୍କୁ ଦର୍ଶନ କରିକି ତାପରେ ଯାଇକି ଶାନ୍ତି। ଚାଲନ୍ତୁ, ଭିତରକୁ ଆଉ ଟିକେ ଯିବା। ମାଙ୍କ ମୂର୍ତ୍ତି ମାନେ ଏତେ ସୁନ୍ଦର ହେଇଛି, ମାନେ ଭାବି ପାରିବେନି। ଆକ୍ଚୁଆଲି ଯିଏ ଏଇଟାକୁ ଦେଖିଛି ନା, ସିଏ ହିଁ ସେଇ ଜିନିଷଟା ଫିଲ୍ କରିପାରିବ। ଆଉ ମାନେ ମୋତେ ଆକ୍ଚୁଆଲି ଏତେ ଶାନ୍ତି ମିଳିଲା ମାଆଙ୍କୁ ଦେଖିକି, ବହୁତ ଖୁସି ମୁଁ। ଯେମିତି ପୁରୀ ମନ୍ଦିରର ମାନେ ଷ୍ଟାଇଲଟା ଥାଏ, ପୁରା ପୁରୀ ଡିଟୋ ସେଇଭଳିଆ ହିଁ ହେଇଛି। ଯେମିତି ପୁରୀ ମନ୍ଦିରରେ ବି ଏମିତି ଯେ ବନେଇଥାନ୍ତି, ପୁରା ପୁରୀ ସେଇ ଭାବରେ ହେଇଛି। ଏତେ ସୁନ୍ଦର ମାନେ ଦେଖାଯାଉଛି, ମାନେ ଲାଇଟିଂ ଏକା ବି ଏତେ ସୁନ୍ଦର କରିଛନ୍ତି। ଏଇପଟେ ହେଉଛି ଏକ୍ଜିଟ୍, ସେପଟେ ଏଣ୍ଟ୍ରି କରିବେ ସେପଟେ ଆଗ ଆଡ଼ୁ, ଆଉ ଏଇପଟେ ହେଉଛି ଏକ୍ଜିଟ୍। ମାନେ ମନ୍ଦିର ଏତେ ସୁନ୍ଦର ହେଇଛି, ପୁରା ପୁରୀ ମାନେ ଜଗନ୍ନାଥ ମନ୍ଦିରଟାକୁ ଯେ ମାନେ ଥୋଇ ଦେଇଛନ୍ତି, ମାନେ ସେଇଭଳିଆ ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ବି ଯଦି ଦେଖିନାହାନ୍ତି, ମାନେ ବାରିପଦାରେ ତ ଯେଉଁମାନେ ରହିଥିବେ ସମସ୍ତେ ଆସିକି ଦେଖି ସାରିଥିବେ, ବାକି ବାହାରୁ ବି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯିଏ ବି ଦେଖିନି, ଆଉ ଥରେ ଆସନ୍ତୁ, ଦେଖିକି ଯାଆନ୍ତୁ। ବହୁତ ହି ସୁନ୍ଦର ହେଇଛି, ବହୁତ ସୁନ୍ଦର। ମାନେ ମୁଁ ତ ଦେଖିକି ମୋତେ ଏତେ ଖୁସି ଲାଗିଲା, ମାନେ କୁହନ୍ତୁନି। ମୁଁ ଜଗିଥିଲି, ଦିଲ୍ଲୀରେ ଯେତେବେଳେ ଥିଲି ନା, ଖାଲି ସବୁବେଳେ ଭାବେ କେତେବେଳେ ମୁଁ ଘରକୁ ଯିବି, କେତେବେଳେ ଘରକୁ ଯିବି, ଆଉ ହେଉଛି ମାନେ ଦେଖିବି। ତ ଏବେ ଚାଲନ୍ତୁ, ସେପଟେ ହେଉଛି ଗୋଟେ ମେଳା ବସିଛି, ମେଳାଟା ବି ଆପଣମାନଙ୍କୁ ଦେଖେଇବି। ଆଉ କହିଲି ତ ମାନେ ଏତେ ସୁନ୍ଦର, ମୁଁ ମିଛ କହୁନି, ଯିଏ ଦେଖିଛି ନା ସିଏ ହିଁ କହିପାରିବ ଯେ ଆକ୍ଚୁଆଲି ମାନେ କେତେ ସୁନ୍ଦର ହେଇଛି। ବହୁତ ସୁନ୍ଦର ଲାଗୁଛି। ଆଉ ଲୋକଙ୍କ ଭିଡ଼, ମାନେ ଆଜି ମାନେ ଅଲଗା ଆଡ଼େ ସବୁଆଡ଼େ ମାନେ ଭସାଣି ସରିଯାଇଛି, ବଟ୍ ଆଜି ମୁଁ ଯେଉଁଦିନ ଆସିଛି, ଆଜି ମାନେ କେତେ ତାରିଖ କହୁଛି, ଆଜି ହେଉଛି 14 ତାରିଖ, ମାନେ ଆଜି ସୋମବାର। ମୁଁ ଆଜି ଯେଉଁ ଭିଡ଼ିଓଟା ବନାଉଛି, ଆଜି ହେଉଛି ସୋମବାର। ମାନେ ଆଜି ବି ଏଇଠି ଏତେ ଭିଡ଼। ମୁଁ ତ ଭାବିଥିଲି ମୁଁ ଘରକୁ ଗଲାବେଳେ ବୋଧେ ଏଇଟା ଉଠି ଯାଇଥିବ, ବଟ୍ କିଛି ଉଠିନି। ଯାହା ହଉ, ମାଙ୍କ ଦର୍ଶନ ପାଇଲି, ଦେଖା ମାନେ ହେଲା। ଦେଖା କ'ଣ, ମାନେ ତାଙ୍କ କୃପା ଥିଲା ବୋଲି ଆଜି ମୁଁ ତାଙ୍କୁ ଦେଖା କରିପାରିଲି। ସେଥିପାଇଁ ବହୁତ ଖୁସି ମୁଁ, ବହୁତ ଖୁସି, ମାନେ ଖୁସିର ସୀମା ନାହିଁ ମୋ ପାଖରେ। ଏତେ ଆଡ଼େ ବୁଲିକି ଆସିଲି, ବଟ୍ ଏଇଠି ବୁଲିଦେଲି, ବହୁତ ଶାନ୍ତି ଲାଗୁଛି ମୋତେ। ସିରିୟସଲି କହୁଛି, ବହୁତ ଶାନ୍ତି। ଆଉ ଭିତରେ ବି ତ ଆପଣମାନଙ୍କୁ ଦେଖେଇଲି, ପୁରୀ ମନ୍ଦିର ଯେମିତି ପୁରା ଡିଟୋ ଥୋଇ ଦେଇଛନ୍ତି ଆଣିକି, ମାନେ କାରିଗର ମାନେ ସେମିତି ଆଣିକି ଥୋଇ ଦେଇଛନ୍ତି। ବହୁତ ହି ସୁନ୍ଦର। ଯେଉଁମାନେ ବି ଆସିନାହାନ୍ତି, ଆସନ୍ତୁ ତୁଳସୀ ଚଉରା, ଥରେ ହେଉଛି ବୁଲିକି ଯାଆନ୍ତୁ। ଚାଲନ୍ତୁ, ଏବେ ହେଉଛି ସେପଟେ ଯେଉଁ ମେଳା ବସିଛି, ମେଳାରେ ସବୁ କେଉଁ ଟାଇପ୍ର ଅଛି ଖାଇବା ପିଇବା ଜିନିଷ କିଣିବା। ତ ଏବେ ହେଉଛି ଚାଲନ୍ତୁ ସେପଟେ ହେଉଛି ଭିତରକୁ, ମାନେ ସେ ବାହାରକୁ ଯିବା। ବାହାରେ ଯାଇକି ହେଉଛି ମୁଁ ଦେଖାଉଛି ସବୁ କେଉଁ ଟାଇପ୍ର ଆମର ଏଇଠି ମେଳା ବସିଛି ବାରିପଦାରେ ସ୍ପେଶାଲି। ତ ଚାଲନ୍ତୁ, ଦେଖନ୍ତୁ, ଏଇଠି ହେଉଛି ମାନେ ହେଉଛି ମେଲୋଡ଼ି ଏକା ହେଉଛି। ଆଉ ଏପଟେ ତ କହିଲି ଲୋକ ଏକା ଯେଉଁ ଅଛନ୍ତି, ଏପଟେ ଖାଲି ଫଟୋ ସୁଟ୍ ଚାଲିଛି ଏପଟେ। I love Baripada, ମୋ ପ୍ରିୟ ବାରିପଦା। ଫାର୍ଷ୍ଟ ଟାଇମ୍ ମୋ ପ୍ରିୟ ତୁଳସୀ ଚଉରା। ବହୁତ ସୁନ୍ଦର, ମାନେ ସେଲ୍ଫି ପଏଣ୍ଟ ବହୁତ ସୁନ୍ଦର।
ଆଉ ଏପଟେ ଦେଖିପାରୁଥିବେ, ଏପଟେ ହେଉଛି ମଣ୍ଡପ ଲେଖାଯାଇଛି, ଦୁର୍ଗା ପୂଜା ମଣ୍ଡପ ଲେଖାଯାଇଛି। ପୁରୀର ଯେମିତି ଅରୁଣ ସ୍ତମ୍ଭ, ତ ଏଇଟା ବି ଦେଖିପାରୁଥିବେ, ପୁରା ଡିଟୋ ମାନେ ସେଇ ଭଳିଆ ହିଁ କରିଛନ୍ତି। ଆଉ ତା ସହିତ ଉପରେ ଦେଖିପାରୁଥିବେ, ଏଇଟା ହେଉଛି ମା ବିମଳା, ବିମଳା ମା ଏଇଟା। ଆଉ ଏପଟେ ତ ଆପଣମାନଙ୍କୁ ଦେଖେଇଲି ଯେଉଁ ଏଣ୍ଟ୍ରାନ୍ସ। ଆଉ ଯେମିତି ମନ୍ଦିରରେ ଥାଏନି କି ସେପଟେ ଗୋଟେ ଏପଟେ ଗୋଟେ, ମାନେ ସେଇ ଭଳିଆ ପୁରା, ମାନେ ଏତେ ସୁନ୍ଦର ମାଲୋ ମା, ଏତେ ସୁନ୍ଦର ଦେଖାଯାଉଛି, ମାନେ କୁହନ୍ତୁନି। ଯାଅ, ବହୁତ ଭଲ କଥା, ବହୁତ ଭଲ। ଯୋଉ ଭଳିଆ ଦେଖିଥିବେ ପାଚେରୀ ଚାରିଆଡ଼େ ଗଛ ଥାଏନି କି, ମାନେ ଏଇପଟେ ବି ଦେଖିପାରୁଥିବେ ଗଛ ଏକା ଲଗେଇ ଦେଇଛନ୍ତି, ଏପଟେ ବି ଏଇଆଡ଼େ ବି, ମାନେ ଏତେ ସୁନ୍ଦର, ମାନେ ଭାବିନଥିଲି ଯେ ମାନେ ଏତେ ହିଁ ସୁନ୍ଦର ଥିବ ଚାରିଆଡ଼େ। ମାନେ କାରିଗରମାନଙ୍କୁ ନା ପୁରା ସେଲ୍ୟୁଟ୍, ଯେଉଁମାନେ ବାରିପଦାରେ ଥିଲେ କିଛି ନାହିଁ, ମୁଁ ଯେହେତୁ ଦୂରରେ ଥିଲି ନା, ସମସ୍ତଙ୍କ ଭିଡ଼ିଓ ବି ଦେଖୁଥିଲି, ମାନେ ମୁଁ ଭାବୁଥିଲି ଯେ ମୁଁ କେବେ ଯିବି ନିଜେ, ମୁଁ କେବେ ଦେଖିବି, ଭିଡ଼ିଓ ବନେଇବି। ତ ମୁଁ ଭାଇ ବହୁତ ଖୁସି, ବହୁତ ଖୁସି ମୁଁ। ଭିଡ଼ିଓଟା ଦେଖୁଛନ୍ତି ତ କୋଉ ଭଳିଆ ଏପଟେ, ଆଉ ଏଇପଟେ ଗୋଟେ ଛୋଟିଆ ମେଳା ବସିଛି। ଆଉ ଏପଟେ ଛୁଆମାନଙ୍କ ପାଇଁ ଦେଖିପାରୁଥିବେ, ଛୁଆମାନେ ଆମର ଘୁରୁଛନ୍ତି ବାପାରେ। ଆଉ ଏପଟେ ତ ଗୋଟେ ମିକି ମାଉସ୍ ଭଳିଆ ଅଛି। ଏପଟେ ବି ଛୁଆମାନେ ଆମର ବୋଟିଂ କରୁଛନ୍ତି, ଯାହାର ପ୍ରାଇସ୍ କେତେ? 50 ଟଙ୍କା। ଦେଖନ୍ତୁ। ରୁହନ୍ତୁ ରୁହନ୍ତୁ, ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଦୁଇଟା ଛୁଆ ଖାଲି ଉପରେ ଭିତରେ ଥାଇକି ଖାଲି ଡେଉଁଛନ୍ତି। ଖାଇବା ଷ୍ଟଲ୍ ଏଇଟା ହେଉଛି ଜଗନ୍ନାଥ ଲସି, ଆଉ ଏଠି ହେଉଛି ଦୋସା ଏକା ମିଳୁଛି। ଏପଟେ ଖାଲି ଖାଇବା ଷ୍ଟଲ୍ ଏପଟେ। ବାପା, ଏପଟେ କି ଭିଡ଼! ବାରିପଦା ଲୋକ ଭାଇ ନ ଖାଇଲେ ହବନି, ଖାଇବା ପିଇବା ଲୋକ ସବୁ ଆମେ। ଏପଟେ ବି ଦେଖନ୍ତୁ, ଏପଟେ ବି ଦୋକାନ ଏକା ବସିଛି ସବୁ। ଏପଟେ ବି, ଏପଟେ ଏଇଟା ବୋଧେ ମୋମୋ, ହଁ, ମସାଲା ମୋମୋ ଏଇଠି ମିଳୁଛି ଏପଟେ ସବୁ। ଆଉ ସେପଟେ ହେଉଛି ଗୁପଚୁପ ଏକା ମିଳୁଛି। ଏପଟେ ଭେଲପୁରୀ ପାରୁଥିବେ, ଆମର ହେଉଛି ପଦ୍ମ ଫୁଲ ଟାଇପ୍ର ହେଉଛି ବିକ୍ରି। ତା ସହିତ କିଛି ମନ୍ଦିର, ତାହାର ସାମ୍ନାରେ ହେଉଛି ପୁରା ମେଳାଟା। ହରେକ ମାଲ 10, ଉପରଟା ହରେକ ମାଲ 10, ଆଉ ଏଇଟା ହେଉଛି ହରେକ ମାଲ 20। ଏମିତି ସବୁ କିଛି ଜିନିଷ ମିଳୁଛି ଏଇ ମାନେ ଦୋକାନରେ। ହରେକ ମାଲ 10 ଯାଉଛି। ମା, ମାଉସୀ, ଭଉଣୀ ସେଇଠି, ଅବଶ୍ୟ ମୁଁ ବି ସେଇଠି ଟିକେ ଦେଖିଦେବି। ବାକି ଏ ବ୍ୟାଗ୍ ହରେକ ମାଲ 10 ସେପଟେ, ବଟ୍ ଏଇଟା ହେଉଛି ହରେକ ମାଲ 100, ନହେଲେ 10 ଭାବିବେନି। ଏମିତି କିଛି ଅଛି। ହଁ, ଭାବିକି କିଏ କିଣି ଦେଇଥିବ, ଫେର ହେଉଛି 100 ଟଙ୍କା। ଏପଟେ ଭାଇ ଆମର ବିକ୍ରି କରୁଛନ୍ତି ଧୂପ ଏକା, ଏମିତି କିଛି ଝୁଣାର ଧୂପ। ଘର ଜିନିଷ କିଣିବା ପାଇଁ ଚାହୁଁଛନ୍ତି ନା, ତାହେଲେ ଏଇଠି ହରେକ ମାଲ 50 ଆଉ ହରେକ ମାଲ ଏଇଠି। ଦେଖେ ମୁଁ କ'ଣ ମିଳୁଛି, ଆଗେ ନେଇକି ଯାଏ। ଏଇଟା ଦେଖନ୍ତି, ନେଲ୍ ପଲିସ୍ ବି 5 ଟଙ୍କା, ବଢ଼ିଆ ହେଇଛି। ଭାଇଙ୍କ ଦୋକାନ ହେଉଛି ମାନେ ହରେକ ମାଲ 5 ଟଙ୍କା ଦୋକାନରୁ ମୁଁ ଗୋଟେ ଏଇ ଇୟରିଂଟା କିଣିଲି। ଏଇଟା ମାନେ ଉପରେ ପିନ୍ଧିବି ବୋଲି। ଲିଜା, ଦେଖା ତୁ କି ନେଲୁ। ଆଉ ଆମ ଲିଜା ହେଉଛି ଏଇଟା 5 ଟଙ୍କା। ଦେଖିପାରୁଥିବେ, ଆପଣମାନେ ବି ଆସନ୍ତୁ, ଭାଇଙ୍କ ଦୋକାନରୁ କିଣିକି ଜିନିଷ ଯାଆନ୍ତୁ। ମାନେ ଏଇଠି ସବୁ ହେଲା। ଏଇ ନେଲ୍ ଭାଇ, ଏଇ ନେଲ୍ ପଲିସ୍ ବି 5, ଏଇ ନେଲ୍ ପଲିସ୍ ହେଉଛି 10 ହେଲା। ଆଉ ବାକି ଏଇ ଇୟରିଙ୍ଗସ୍ ଏକା ଯଦି ନେବେ, ଏଇଟା ହେଉଛି 5 ଟଙ୍କା। ତ ନାଇଁ, ମାଉସୀ ଆମର ମାଲପା କରୁଛନ୍ତି। ଗୋଟେ ମାଲପା ମାଉସୀ, ଛେନା ମାଲପା କେତେ? ଗୋଟେ ପିସ୍, ଗୋଟେ ପିସ୍ 10। ମାଉସୀଙ୍କ ପାଖରୁ ଆସିକି ଖାଇକି ଯାଆନ୍ତୁ। ଏଇଠି ହେଉଛି ମାନେ ଶିରା ଏକା ପକେଇକି ଦେବେ। ଆଉ ୱେଟ୍ କରୁଛୁ ଆମେ କେତେବେଳେ ମାଲପା ଖାଇବୁ। ବୁଲୁଥିଲା ବେଳେ ଦେଖିଲି ଯେ ହେଉଛି ମଥୁରା ଚପ୍ ଆଉ ତା ସହିତ ହେଉଛି କୋବି କଟଲେଟ୍, ମାନେ ତିନିଟାକୁ 20 ଟଙ୍କା। ମୁଁ ଆଗେ ଟେଷ୍ଟ କରୁଛି, କହୁଛି କେମିତି ଲାଗୁଛି। ପୁରା ଗରମ ଗରମ, ହଁ, ଖାଲି ଭଲ ଲାଗୁଛି। ଆଉ ତା ସହିତ ଗୋଟେ ଲଙ୍କା ଚପ୍। ଭାলো। ଦେଖିଲେ, ମାନେ ତୁଳସୀ ଚଉରାର ମେଳା କିଛି ଏମିତି ଅଛି। ତ ଏବେ ହେଉଛି ମାନେ ମୁଁ ସେକେଣ୍ଡ ଲୋକେସନ୍ ଯିବି, ଯେଉଁଟାକି ହେଉଛି ତକତପୁର। ମାନେ ଆମ କଲେଜ ପାଖରେ କେଉଁ ଭଳିଆ ହେଇଛି ସେ ମେଳାଟା ବି ଦେଖିବା। ତ ଏବେ ଚାଲନ୍ତୁ, ହେଉଛି ଗାଡ଼ି ମୁଁ ସେପଟେ ରଖିଛି, ଗାଡ଼ି ମୁଁ ବାହାର କରିକି ତାପରେ ହେଉଛି ମାନେ ଯିବି ତକତପୁର। ତକତପୁରରେ ବି ମାନେ ମୁଁ ଦେଖିଥିଲି ଭାଇଙ୍କ ଭିଡ଼ିଓରେ, ବହୁତ ସୁନ୍ଦର ହେଉଛି। ସେଇଠି ବି ମେଢ଼ଟା ହେଇଛି, ସେ ମେଢ଼କୁ ବି ଯିବା। ଉପରଆଡ଼େ ଦେଖାଲି ଯା। ଏମିତି କିଛି ଦେଖିପାରୁଥିବେ, ଏଣ୍ଟ୍ରାନ୍ସ ଅଛି। ବାପା ଲୋ, ଖାଲି ଗୋଟେ ଲାଇଟ୍ ଏପଟେ ଲିଭି ଯାଇଛି, ନହେଲେ ଏମିତି କିଛି ଅଛି। ଏଇଟା ଆମର ହେଉଛି ସେକେଣ୍ଡ ଲୋକେସନ୍, ଯେଉଁଟାକି ମାନେ ତକତପୁରରେ ଏତେ ସୁନ୍ଦର କରିଛନ୍ତି, ଏତେ ଲାଇଟିଂ, ମାନେ ବିଶ୍ୱାସ କରିବେନି। ରୁହନ୍ତୁ, ମୁଁ ହେଉଛି ଦେଖାଉଛି ମାନେ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ, ମାନେ ଏତେ ସୁନ୍ଦର କରିଛ, ଓସମ୍। ବାପାରେ, ଏତେ ସୁନ୍ଦର ହେଇଛି। ମାନେ ମୁଁ କହୁଥିଲି ହେଲା, ମାନେ କଲ୍ କରିକି ଯେ ଖାଣ୍ଟି ବାରିପଦିଆ ଭାଇଙ୍କ ଭିଡ଼ିଓରେ ମାନେ ଦେଖିଥିଲି, କହୁଥିଲି ନା, ଭାଇଙ୍କ ମୋବାଇଲରେ ମୁଁ ଦେଖିଥିଲି ତକତପୁରଟା ଏତେ ସୁନ୍ଦର ହେଇଛି, ମାଲୋ ମା। ରିଏଲି ମାନେ ଆହୁରି ସୁନ୍ଦର, ଏତେ ଲାଇଟିଂ, ଏତେ ଇଏ। ମାନେ ଏବେ ବି ମାନେ ଟାଇମ୍ ହେଉଛି ମାନେ 9ଟା, ଏବେ ବି ମାନେ ଲୋକ ପୁରା ଗହଳି। ଆଉ ଯେମିତି ଦେଖିଥିଲେ ଆପଣ ଏଇ ଯେଉଁ ମୋ ପ୍ରିୟ ତୁଳସୀ ଚଉରା, ସେ ସାଇଡ଼୍ରେ ବି ଲେଖା ହେଇଛି ତକତପୁର। ତ ଚାଲନ୍ତୁ, ଏବେ ସେପଟେ ବି ମୁଁ ଦେଖାଉଛି। ଖାଲି ଦେଖନ୍ତୁ, ମାନେ ଉପରୁ ତଳ। ଏପଟେ ମୋ ପ୍ରିୟ ତକତପୁର ବହୁତ ସୁନ୍ଦର ହେଇଛି। ଚାଲନ୍ତୁ, ଏବେ ହେଉଛି ମାଆଙ୍କର ଟିକେ ଦର୍ଶନ କରିବି, ତାପରେ ଯାଇକି ମୋତେ ଶାନ୍ତି ମିଳିବ ଯେ ମାନେ ତାଙ୍କୁ ଦେଖିଲି ବୋଲି। ମାନେ ମାଆଙ୍କ କୃପା ମୋ ପ୍ରତି ମାନେ ଏତେ ଭଲ, ବିଶ୍ୱାସ କରିବେନି। ମାନେ ଦିଲ୍ଲୀରୁ ମାନେ ମୁଁ ଭଲସେ ଯାଇଛି, ଭଲସେ ଆସିଛି, ମୋର ମାନେ କିଛି ବି ଅସୁବିଧା ହେଇନି, ଆରାମସେ ଯାଇଛି, ଆରାମସେ ମୁଁ ଆସିଛି। ସେଇଥିପାଇଁ ମାନେ ବହୁତ ବହୁତ ମାନେ ନିଜକୁ ମାନେ ଖୁସି ଲାଗୁଛି। ଆମର କିଛି ବି ଅସୁବିଧା ହେଇନି। ସମସ୍ତେ ମୋତେ ମେସେଜ୍ କରୁଥିଲେ, "Take care, take care, take care, ଭଲସେ ଆସ, ଦେହ ଭଲସେ ଆସ।" ମୋ ଦେହ ବି ଏବେ ଭଲ ଅଛି, ଆରାମସେ। ଆଉ ହେଉଛି ମାଆଙ୍କ କୃପା ମୋ ଉପରେ ବହୁତ ଅଛି। ଏବେ ଚାଲନ୍ତୁ, ହେଉଛି ମୁଁ ତାଙ୍କୁ ଦର୍ଶନ କରେ, ଦର୍ଶନ କରିସାରିକି କଥା ହେଉଛି। ମାଆଙ୍କର ଯେତିକି ସବୁ ରୂପ ନା, ଏଇଠି ହେଉଛି ତଳେ ଏପଟେ ଲେଖା ହେଇଛି, ଆଉ ତା ସହିତ ଏଇଠି ରଖା ହେଇଛି। ଏଇଟା ହେଉଛି ବ୍ରହ୍ମଚାରିଣୀ। ଏଇଟା ବି ଗୋଟେ ଦେଖନ୍ତୁ। ଆଉ ଏଇଠି ନା, ଏଇଠି ହେଉଛି ଗୋଟେ ଶିବ ମନ୍ଦିରଟା ଏଇଟା। ଆଉ ତା ସହିତ ମାଆଙ୍କର ଏଇଟା ହେଉଛି ମୂର୍ତ୍ତିଟା, ଦେଖିପାରୁଥିବେ। ମା ଏତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ମାଆଙ୍କ ମୂର୍ତ୍ତି କିଛି ଏମିତି ଅଛି। ବହୁତ ସୁନ୍ଦର ସଜେଇଛନ୍ତି। ଗୋଟେ ମାଆଙ୍କର ଆଉ ଗୋଟେ ମୂର୍ତ୍ତି, ମାନେ ତାଙ୍କର ରୂପ ସବୁ କରିଛନ୍ତି। ଏଇଟା ବି ଗୋଟେ, ଏଇଟା ହେଉଛି ସ୍କନ୍ଦ ମାତା, ଏଇଟା ହେଉଛି କାତ୍ୟାୟିନୀ। ଦେଖନ୍ତୁ। ଦେଖିପାରୁଥିବେ, କିଛି ଏମିତି ଅଛି। ଆଉ ଏଇପଟେ ଆକ୍ଚୁଆଲି ମେଳା ଫେଳା ଏପଟେ କିଛି ବସିନି। ଆଉ ଏମିତି ତାର ଉପର ଭିଉଟା। ମାନେ ତ ଦେଖିଲେ ତୁଳସୀ ଚଉରା ଆଉ ତା ସହିତ ତକତପୁରର ମାନେ ମେଢ଼ କିଛି ଏମିତି ଅଛି। ତ ଆପଣମାନେ ବି ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.